ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଦୀପାବଳି ପୂର୍ବରୁ ଆମେ ସମସ୍ତେ ନିଜ ଘରକୁ ସଫାସୁତୁରା କରିବାରେ ଲାଗି ମଧ୍ୟ ପଡ଼ନ୍ତି। କୁହାଯାଏ ଯେ ଦୀପାବଳି ପୂର୍ବରୁ ଯଦି ଆପଣ ସଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନତା ରଖିବେ, ତେବେ ଅନେକ ପ୍ରକାରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଏ। ତେବେ ଆମେ ଘର ସଫା କରିବା ସମୟରେ ଅନେକ ଜିନିଷକୁ ଯେତେ ପୁରୁଣା କିମ୍ବା ଅନାବଶ୍ୟକ ହେଲେ ମଧ୍ୟ ଘରୁ ବାହାର କରନ୍ତି ମଧ୍ୟ ନାହିଁ, କାରଣ ସେହି ଜିନିଷ ପ୍ରତି ଆପଣଙ୍କର ଲୋଭ କିମ୍ବା ସ୍ମୃତି ଯୋଡ଼ି ମଧ୍ୟ ହୋଇଥାଏ। କିନ୍ତୁ ସେମିତି କିଛି ଜିନିଷ ଅଛି ଯାହା ଘରେ ରହିବା ଦ୍ୱାରା ସକାରାତ୍ମକ ବଦଳରେ ନକାରାତ୍ମକ ବାତାବରଣ ସୃଷ୍ଟି ମଧ୍ୟ କରେ। ତେବେ ଆଜି ଆମେ ଜାଣିବା ଏହିପରି କେଉଁ ଜିନିଷ ଅଛି ଯାହାକୁ ଦୀପାବଳି ପୂର୍ବରୁ ଘରୁ ତୁରନ୍ତ ହଟାଇ ଦେବା ମଧ୍ୟ ଉଚିତ। ତେବେ ବନ୍ଧୁଗଣ, ଭାଙ୍ଗି ଯାଇଥିବା ଆଇନା ଆପଣଙ୍କର ବାସ୍ତୁ ଦୋଷର କାରଣ ମଧ୍ୟ ହୋଇପାରେ। ଏହି ଦୋଷ କାରଣରୁ ଘରେ ନେଗେଟିଭ ଅର୍ଥାତ୍ ନକାରାତ୍ମକ ଶକ୍ତି ବଢ଼ି ମଧ୍ୟ ଥାଏ, ଯାହାଦ୍ୱାରା ଘରେ ଅଶାନ୍ତି ଦେଖା ମଧ୍ୟ ଦିଏ। ବୈବାହିକ ଜୀବନର ଶାନ୍ତି ପାଇଁ ସ୍ୱାମୀ ସ୍ତ୍ରୀ ଗୋଟିଏ ପଲଙ୍କରେ ଶୋଇବା ଜରୁରୀ ମଧ୍ୟ ଅଟେ। ତେବେ ଯଦି ସେହି ପଲଙ୍କର କୌଣସି ଜାଗାରେ ଅସଜଡ଼ା ରହେ କିମ୍ବା ଭାଙ୍ଗି ଯାଇଥାଏ, ତେବେ ଏହା ଠିକ୍ ମଧ୍ୟ ନୁହେଁ। ଏହା ବ୍ୟତୀତ ଘରେ ଭଙ୍ଗା ଆସବାବପତ୍ର, ଭଙ୍ଗା ଖେଳନା ଏବଂ ଅଦରକାରୀ ଜିନିଷକୁ ତୁରନ୍ତ ଘରୁ ହଟାଇ ଦେବା ମଧ୍ୟ ଉଚିତ କିମ୍ବା ଠିକ୍ କରିନେବା ମଧ୍ୟ ଉଚିତ। ବନ୍ଧୁଗଣ, ଅନେକ ଲୋକ ଦୀପାବଳିରେ ଗତ ବର୍ଷରେ ଜଳିଥିବା ଦୀପକୁ ସମ୍ଭାଳିକି ରଖିଥାନ୍ତି, ଯେପରିକି ସେମାନେ ପରବର୍ତ୍ତୀ ବର୍ଷ ଦୀପାବଳିରେ ଏହାକୁ ପୁଣି ଥରେ ବ୍ୟବହାର ମଧ୍ୟ କରିପାରିବେ। ତେବେ ଏହିପରି କରିବା ଶୁଭ ମଧ୍ୟ ନୁହେଁ, ବରଂ ଅଶୁଭ ମଧ୍ୟ ହୋଇଥାଏ। ପ୍ରତିବର୍ଷ ଦୀପାବଳିରେ ନୂଆ ଦୀପ ଜାଳିବା ଉଚିତ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ନୂଆ ମଧ୍ୟ ହୋଇପାରିବ ଏବଂ ଆପଣଙ୍କୁ ସବୁକିଛି ନୂତନ ଭାବନାରେ ପରିପୂର୍ଣ୍ଣ ଦେଖାଯାଇ ଖୁସି ମଧ୍ୟ ମିଳିବ। ଏହା ବ୍ୟତୀତ ଦୀପାବଳି ପୂର୍ବରୁ ଘର ଚାରିପାଖରେ ଉଠିଥିବା ଜଙ୍ଗଲ ପରି ଗଛଲତାକୁ ଓପାଡ଼ି ଫିଙ୍ଗି ମଧ୍ୟ ଦିଅନ୍ତୁ। ତାହା ସେଠାରେ ରହିବା ଉଚିତ ମଧ୍ୟ ନୁହେଁ। ଯଦି ଆପଣ କୌଣସି ଗଛ ଲଗାଇଛନ୍ତି, ତେବେ ତାହାର ଶୁଖିଲା ପତ୍ରକୁ ମଧ୍ୟ ବାହାରେ ଫୋପାଡ଼ି ଦିଅନ୍ତୁ। ଘରେ ଥିବା ମାଙ୍କଡ଼ା ଜାଲକୁ ମଧ୍ୟ ସଫା କରିବା ଉଚିତ। ଏହା ବ୍ୟତୀତ ଖରାପ ଘଣ୍ଟାକୁ ମଧ୍ୟ ଘରୁ ବାହାର କରିଦେବା ଉଚିତ ଏବଂ ତା ସ୍ଥାନରେ ନୂତନ ଘଣ୍ଟା ଲଗାଇବା ମଧ୍ୟ ଉଚିତ। ଯଦି ସେହି ଘଣ୍ଟାର ବ୍ୟାଟେରୀ ସରିଯାଇଛି, ତେବେ ସେଥିରେ ବ୍ୟାଟେରୀ ପକାଇ ଠିକ୍ ସମୟ ଦେଇ ଚାଲୁ ମଧ୍ୟ କରିପାରିବେ। ଏହା ବ୍ୟତୀତ ଘରେ ଥିବା ପ୍ରତ୍ୟେକ ଜିନିଷର ଜମିଥିବା ଧୂଳିକୁ ମଧ୍ୟ ସଫା କରିବା ଉଚିତ। ଭଗବାନଙ୍କର ଯଦି କୌଣସି ଭଙ୍ଗା ରୁଜା ମୂର୍ତ୍ତି ଥାଏ, ତେବେ ଏହାକୁ ବିସର୍ଜନ କରି ନୂଆ ମୂର୍ତ୍ତି ଆଣି ସ୍ଥାପନ କରିବା ମଧ୍ୟ ଉଚିତ। ଘରେ ଥିବା ପୁରୁଣା ଚମଡ଼ା ଜିନିଷ ଥିଲେ ମଧ୍ୟ ବାହାର କରିବା ଉଚିତ। ଦୀପାବଳି ପୂର୍ବରୁ ଘରେ ରହିଯାଇଥିବା ପୁରୁଣା ଖବରକାଗଜକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଭଙ୍ଗା ଜିନିଷପତ୍ର ଆଦୌ ରଖନ୍ତୁ ମଧ୍ୟ ନାହିଁ। ଯଦି ତାକୁ ମରାମତି କରି ବ୍ୟବହାର କରିହେବ, ତେବେ ଆପଣ ତାକୁ ରଖି ମଧ୍ୟ ପାରିବେ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।